ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ବି ରହିଛି ଫୋକସ୍ରେ, କାରଣ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ବି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଜିଲ୍ଲାର ଗୋଟିଏ ଲୋକସଭା ଏବଂ 5ଟି ବିଧାନସଭା ଆସନ ପାଇଁ ଆସନ୍ତାକାଲି ମତଦାନ କରିବେ ଭୋଟର। ଜିଲ୍ଲାରେ ପ୍ରଶାସନ ପକ୍ଷରୁ କରାଯାଇଛି 1438ଟି ମତଦାନ କେନ୍ଦ୍ର। ପୋଲିଂ କର୍ମଚାରୀମାନେ ଇଭିଏମ୍ ଧରି ମତଦାନ କେନ୍ଦ୍ରରେ ପ୍ରସ୍ତୁତ ରହିଛନ୍ତି। ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ ପାଇଁ ଗତକାଲିଠୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର କ୍ୟାମ୍ପରେ ବି ପ୍ରବଳ ଭିଡ଼ ଲାଗିଥିଲା। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଳି ନିର୍ବାଚନ ମଣ୍ଡଳୀର 95 ନମ୍ବର ବୁଥରେ ସମସ୍ତ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଉଛନ୍ତି ପୋଲିଂ କର୍ମଚାରୀ। ଆଳିର ନିର୍ବାଚନ ମଣ୍ଡଳୀର 95 ନମ୍ବର ବୁଥରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଫୋକସରେ କେନ୍ଦ୍ରାପଡ଼ା ଏବଂ ଆପଣ ଆଳିରେ ଅଛନ୍ତି, ପୋଲିଂ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ସାଥୀ, ଆପଣ ଯେମିତି କହୁଥିଲେ ଯେ ପ୍ରସ୍ତୁତି ଯେହେତୁ କାଲି 7ଟାରେ ନିର୍ବାଚନ ଆରମ୍ଭ ହେଉଛି, 7ଟା 6ଟା ସମୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଏକେବାରେ ଚୂଡ଼ାନ୍ତ ହୋଇଛି। କାରଣ ପୋଲିଂ ଅଧିକାରୀମାନେ କାଲି ଯେ ସ୍ୱୟଂ ସହାୟକ ମହାବିଦ୍ୟାଳୟ ଥିଲା କେନ୍ଦ୍ରାପଡ଼ାରୁ, ସେଠାରୁ ତାଙ୍କ ସରଞ୍ଜାମ ଧରି ଏଠାରେ ଆସି ପହଞ୍ଚି ସାରିଛନ୍ତି। ଆମେ ଏଇଟା କହିବୁ ଯେ ଏଇଟା ହେଉଛି ଆଳିର 95 ନମ୍ବର ବୁଥ୍, ଯେଉଁଟାକି କୁସୁନପୁର UPME school. ଏଠାରେ ଆସି ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବୁ, କାରଣ ବର୍ତ୍ତମାନ ସୁଦ୍ଧା ବି ପ୍ରସ୍ତୁତି ଚାଲିଛି। ପୋଲିଂ ଅଧିକାରୀମାନେ ସେମାନଙ୍କ ଯେଉଁ କାଗଜପତ୍ର ରହିଛି ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି, ଇଭିଏମ୍ ଆଦି ମଧ୍ୟ ଚେକ୍ ସରିଛି, ଦେଖି ସାରିଛନ୍ତି ଏବଂ ଯାହାକି ରହିଛି ପ୍ରସ୍ତୁତି, ତାଙ୍କର କାଗଜପତ୍ର ଯାଞ୍ଚ କରିବା କଥା ତା ମଧ୍ୟ ପ୍ରସ୍ତୁତି ଚାଲିଛି। ସକାଳୁ ସକାଳୁ କାମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେମାନେ ଯେହେତୁ ଆସନ୍ତାକାଲି ସକାଳୁ ରହୁଛି 7ଟା ନିର୍ବାଚନ, 7ଟାରେ ନିର୍ବାଚନ ସମୟ ରହୁଛି, ତା ପୂର୍ବରୁ ସେମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହ କରିବାକୁ, କିଭଳି କୌଣସି ତ୍ରୁଟି ଦେଖା ନଯିବ, ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ସେମାନେ ତତ୍ପର ଅଛନ୍ତି। ଯଦି ଆମ ସହିତ ଅଛନ୍ତି ଯେ ପ୍ରିଜାଇଡିଂ ଅଧିକାରୀ, ସେ ଏଠାର ଯେଉଁ ଅଛନ୍ତି 95 ନମ୍ବର ବୁଥରେ, ଆମେ ତାଙ୍କ ସହିତ ଆଲୋଚନା କରିବା ପ୍ରସ୍ତୁତି ବାବଦରେ। ସାର୍, ଆପଣ କାଲି ଆସି କେତେବେଳେ ପହଞ୍ଚିଲେ? ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କାମ ସରିଲେ ଆଉ କ'ଣ ବାକି ରହିଛି ଆସନ୍ତାକାଲି ପାଇଁ ଯେଉଁ 7ଟାରୁ ଆରମ୍ଭ ହେଉଛି?
ଆମର କାଲି ଆସି ରାତି 10ଟାରେ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ସବୁ ପ୍ରକାର ସୁବିଧା ଥିଲା। ଆମେ ଆସିକି ପହଞ୍ଚିକି ଇଏ ନେଲୁ, ରେଷ୍ଟ ନେଲୁ। ଆଜି ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଆମର ସରିବା ଉପରେ ହେଲାଣି। ଆମେ କାଲି ଜଷ୍ଟ ସିଟିଂ ଆରେଞ୍ଜମେଣ୍ଟଟାକୁ ଆମେ ଆଉ ବାକି ରଖିଛୁ, ଯେଉଁଟାକି ଟେବୁଲ ଆମର ଅଭାବ ଅଛି ଟିକେ, ସେଇଟା ଆଣିଲେ ଆମେ କରିଦେବୁ। ଆଉ ସବୁ ପ୍ରାୟ ଆମର ପ୍ରାୟ ସୁବିଧା ଅଛି ସବୁ।
କିଛି ସମସ୍ୟା କିଛି ଫେସ୍ କରୁଛନ୍ତି?
ସମସ୍ୟା ଏଠି କିଛି ଫେସ୍ କଲା ଭଳିଆ ଆମକୁ ଫିଲ୍ କରୁନୁ ଆମେ ଏପର୍ଯ୍ୟନ୍ତ ସୁଦ୍ଧା। ତାପରେ କେତେବେଳେ କ'ଣ ହେବ କହିପାରିବୁନି, କିନ୍ତୁ ଏବେ ସୁଦ୍ଧା କିଛି ବି ଫିଲ୍ କରୁନୁ। ବହୁତ ବଢ଼ିଆରେ ହେବା ଭଳିଆ ଲାଗୁଛି, ଭୋଟିଂ ହେଲା ଭଳିଆ ଲାଗୁଛି, କିଛି ଅସୁବିଧା ନାହିଁ।
କ'ଣ କହିବେ, ଲୋକମାନଙ୍କ ଯେଉଁ ପ୍ରସ୍ତୁତି ରହିବା କଥା, କିଭଳି ଭାବେ ପ୍ରସ୍ତୁତି, ଶାନ୍ତି ଶୃଙ୍ଖଳା ସହ ଆପଣ କ'ଣ ସବୁ ଟ୍ରେଣ୍ଡ କରାଯାଇଛି, କିଭଳି ପରିଚାଳନା କରିବେ?
ପରିଚାଳନା ଫ୍ରି ଆଣ୍ଡ ଫେୟାର ଭୋଟିଂ ନେବା ପାଇଁ ଆମେ ପରିଚାଳନା କରିବା ପାଇଁ ଯେତେ ଦୂର ପାରିବୁ ଚେଷ୍ଟା କରିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେବା ପାଇଁ ଚେଷ୍ଟା।
ଆଜ୍ଞା, ଆମେ ନବା ଏଠାରେ ଯିଏ ବିଏଲ୍ ଅଛନ୍ତି କି ବୁଥ୍ ଲେବୁଲ୍ ଅଫିସର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ଆଜ୍ଞା, ଆପଣ ତ ଏଠି ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ କିଭଳି ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଦେଖିବା, କିଭଳି ରହିଛି ପ୍ରସ୍ତୁତି? ଆଉ କାଲି ଯେହେତୁ 7ଟା ନିର୍ବାଚନ ଆରମ୍ଭ ହେଉଛି, ସମ୍ପୂର୍ଣ୍ଣ ଭାବେ ଭଲରେ କିଭଳି ହେବ, କ'ଣ ବ୍ୟବସ୍ଥା କରୁଛନ୍ତି?
ଏଥର ଗୋଟେ ଭଲ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ। ଯେଉଁ କନସର୍ନ ବୁଥରେ ଯେଉଁମାନେ ବିଏଲ୍ଓ କାମ କରୁଥିଲେ ବା ବୁଥ୍ ଲେଭେଲ ଅଫିସର ଥିଲେ, ସେମାନଙ୍କୁ ସେଇ କନସର୍ନ ବୁଥରେ ଆପଏଣ୍ଟମେଣ୍ଟ ଦିଆଯାଇଛି। କାରଣ ପୋଲିଂ ପାର୍ଟି ଏବଂ ସୁଚାରୁ ରୂପେ ଏଠି ମତଦାନ ପ୍ରକ୍ରିୟା କିପରି ଜାରି ରହିବ, ସେଥିପାଇଁ ଆମକୁ ଏଠି ପୋଷ୍ଟିଂ ଦିଆଯାଇଛି। କାଲି ଲେଟ୍ ନାଇଟ୍ରେ ଆମ ପୋଲିଂ ପାର୍ଟି ଆସି ପହଞ୍ଚିଲେ। ଆମେ ଯଥା ସମ୍ଭବ ଆମେ ଚେଷ୍ଟା କରିଛୁ କିପରି ଭାବରେ ସେମାନେ ଭଲରେ ରହିବେ ଏବଂ ଶୃଙ୍ଖଳିତ ଭାବରେ ସୁସ୍ଥରେ ଏଠି ମତଦାନ ପ୍ରକ୍ରିୟା ଜାରି ରହିବ। ଏଠି ଯେଉଁ ହିଟ୍ ୱେଭ୍ ହେବ, ହିଟ୍ ୱେଭ୍ ପାଇଁ ପ୍ରତିକାର ଆମେ କରିଛୁ, ଟେଣ୍ଟର ବ୍ୟବସ୍ଥା କରିଛୁ, ବିଶ୍ରାମଗାର ବ୍ୟବସ୍ଥା କରିଛୁ ଶାରୀରିକ ମାନେ ଅସୁସ୍ଥ ଲୋକଙ୍କ ପାଇଁ ଏବଂ ସରକାରଙ୍କ ତରଫରୁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ହେଇଛି। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଶୃଙ୍ଖଳିତ ଭାବରେ ଇଏ ବୁଥରେ ଭୋଟିଂ ହେବ।
ଯାହା ଶୁଣୁଥିଲେ, କାରଣ ଯାହା ବି ସରକାରଙ୍କର ବ୍ୟବସ୍ଥା ରହିଛି, ନିୟମାବଳୀ ରହିଛି, ସେଇ ନିୟମାବଳୀ ଅନୁସାରେ ସମସ୍ତ କାର୍ଯ୍ୟ ମଧ୍ୟ ପ୍ରସ୍ତୁତ ହେଇଛି। ଆପଣ ଯେମିତି କହୁଥିଲେ, କାରଣ ଏ ଯେଉଁ କେନ୍ଦ୍ରାପଡ଼ାର ପାଖାପାଖି 5ଟି ନିର୍ବାଚନ ମଣ୍ଡଳୀ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଚଳିତ ବର୍ଷ ତ ଗୋଟିଏ ନିର୍ବାଚନ ମଣ୍ଡଳୀ ବିଧାନସଭା ହେଉନି, କାରଣ ଲୋକସଭା ହେଉଛି ପାଟକୁରାରେ, କାରଣ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେବା ପରେ ତା ମଧ୍ୟ ଅଟକି ରହିଛି। କିନ୍ତୁ ଯଦି କହିବା, ଏଇଠାରେ ପାଖାପାଖି 11,79,902 ଜଣ ଭୋଟର ରହୁଛନ୍ତି। ପାଖାପାଖି 1438ଟି ବୁଥ୍ ମଧ୍ୟ କରାଯାଇଛି। ଯେଉଁ 143ଟି ସମ୍ବେଦନଶୀଳ ବୁଥ୍ ଏଥିରେ ରହିଛି, ସେଠି ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କାରଣ ସେହି ସ୍ଥାନରେ ୱେବ୍ କାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି, ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ଯେଉଁ ପୋଲିଂ ଅଧିକାରୀମାନେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କିଭଳି ରହିଛନ୍ତି, କାରଣ ଏମାନେ ମଧ୍ୟ ପୋଲିଂ ଏମାନେ ବଡ଼ ଭୂମିକା ନିଅନ୍ତି ନିର୍ବାଚନ ପରିଚାଳନାରେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ କେତେ ପ୍ରସ୍ତୁତ? କାରଣ ନିର୍ବାଚନ ତ କାଲି ସକାଳ 7ଟାରେ ହେବ, କାରଣ ଆପଣଙ୍କ ହାତରେ ସବୁ ଡିପେଣ୍ଡ କରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସବୁ। କେତେ ପ୍ରସ୍ତୁତ ରହିଛି ନିର୍ବାଚନକୁ ନେଇ?
ଆମେ ପାଖାପାଖି ପ୍ରସ୍ତୁତି ଆମର ସରିବା ଉପରେ।
ଆମେ ଏଠି ଭୋଟର ଲିଷ୍ଟ ଯେଉଁ ଅଛି, ଆମର ଯେଉଁ ତାଲିକା, ତାକୁ ଆମେ ଦେଖି ସାରିଲୁଣୁ। ଏଠି ମୋଟ 845 ଜଣ ଭୋଟର ଅଛନ୍ତି। ଲେଡ଼ିଜ୍ 427 ଜଣ ଏବଂ ପୁରୁଷ 418 ଜଣ ଅଛନ୍ତି। ଏବଂ ଆମର କାର୍ଯ୍ୟକ୍ରମ ପ୍ରାୟ ସବୁ ଆମେ ରେଡ଼ି ହେଇସାରିଲୁଣୁ, କେବଳ ଆମେ ଅପେକ୍ଷା କରୁଛୁ ସୁରକ୍ଷା।
ଆପଣ କ'ଣ କହିବେ ସାର୍? ଆପଣ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଆମେ ଦେଖୁଛୁ, ଆପଣ କ'ଣ କହିବେ, କେତେ ପ୍ରସ୍ତୁତ ରହିଛନ୍ତି ନିର୍ବାଚନକୁ ନେଇକି?
ଯଦି ପରବର୍ତ୍ତୀ ବୁଲେଟିନରେ ଅଧିକ ପ୍ରତିକ୍ରିୟା ନେବା ସବୁ ଅଧିକାରୀଙ୍କର, ଏବଂ ଯେଭଳି ଭାବରେ ଆପଣ କହୁଛନ୍ତି ସବୁ ପୋଲିଂ ଅଧିକାରୀ ବର୍ତ୍ତମାନ ପ୍ରସ୍ତୁତ ଏବଂ ଅପେକ୍ଷା ଆସନ୍ତାକାଲି ସକାଳ 7ଟାକୁ ଆପଣ।